ମାଟୁଙ୍ଗା ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା। ସମାନ ଟ୍ରାକ୍ରେ ଚାଲି ଆସିଲା ଦୁଇଟି ଟ୍ରେନ୍। ପୁଡୁଚେରୀ ଏକ୍ସପ୍ରେସର 3 ବଗି ଲାଇନଚ୍ୟୁତ। ତଦନ୍ତ ନିର୍ଦ୍ଦେଶ ଦେଲା ରେଲୱେ। ଆଜି କୋଟିଆ ଯିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଥାନା, ଡାକ୍ତରଖାନା ସହ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପାଇଁ ଚାଲିଥିବା ପ୍ରକଳ୍ପର କରିବେ ଅନୁଧ୍ୟାନ। କୋଟିଆ ଗସ୍ତ ସାରି ନକ୍ସଲ ପ୍ରବଣ ନାରାୟଣପାଟଣା ଏବଂ ବନ୍ଧୁଗାଁ ଯିବେ ସିଏସ୍। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋରେ ଉନ୍ନୟନମୂଳକ କାମର ସମୀକ୍ଷା କଲେ 5T ସଚିବ। 2ରୁ 3 ମାସ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। 25 କୋଟିରୁ ଅଧିକ ଟଙ୍କାର କାମ ଚାଲିଥିବା ପୁରୀ ଜିଲ୍ଲାପାଳଙ୍କ ସୂଚନା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ସମେତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18 ଯାଏଁ ଜାରି ରହିବ ମଧ୍ୟମ ଧରଣର ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 3ରୁ 4 ଡିଗ୍ରୀ ବଢ଼ିପାରେ।